ଚାଲୁନାହାନ୍ତି, ଆଜି ଟିକେ କଞ୍ଚା ଆମ୍ବ ମାଛ ବେସର କରିବା। ସେଥିପାଇଁ ମୁଁ ମାଛକୁ ସକାଳୁ ସକାଳୁ ଆଣିକି ତାକୁ ଧୁଆ ଧୁଇ କରିକି ଲୁଣ ହଳଦୀ ଗୋଳେଇ ଦେଲି। ତାପରେ ତାକୁ କଡ଼ା କରି ଭାଜିଦେଲି, ଆଳୁକୁ ବି ଭାଜିଦେଲି। ତାପରେ ମୁଁ ସୋରିଷ, ଜିରା, ରସୁଣ, ଟମାଟୋ, ଶୁଖିଲା ଲଙ୍କାକୁ ନେଇ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଏଠି ତ ମାଛ ଆଳୁ ମୁଁ କଡ଼ା କରି ଭାଜି ଦେଇଥିଲି। ତାପରେ ତେଲ ଟିକେ ଚିନି, ଫୁଟଣ, ତେଜପତ୍ର ପକାଇଲା ପରେ ବଟା ଯାଇଥିବା ମସଲା ତାକୁ ବି ପକାଇଦେଲି। ତାପରେ ସେଥିରେ ଯେତେକ ଗୁଣ୍ଡ ମସଲା ଥିଲା ତାକୁ ବି ଆଡ଼୍ କଲା ପରେ ଚାରି ପାଞ୍ଚଟି କରିପତ୍ତା ସେଥିରେ ପକାଇଦେଲି, ମାନେ ଭୃସଙ୍ଗ ପତ୍ର ପକାଇକି ତାକୁ ଟିକେ ଭଲ ଭାବରେ କଷିଦେଲି 5-10 ମିନିଟ୍। ତାପରେ କଷିଲା ପରେ ଯେଉଁ କଟା ଯାଇଥିବା ଆମ୍ବ ଆଉ ଭଜା ଯାଇଥିବା ଆଳୁକୁ ପକାଇକି ତାକୁ ପୁଣି 10 ମିନିଟ୍ କଷିଦେଲି। କଷିଲା ପରେ ପାଣି ସବୁ ଯୋଗାଡ଼ି ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ପାଣି ଫୁଟିଲା ପରେ ଭଜା ଯାଇଥିବା ମାଛକୁ ପକାଇକି ତାକୁ ପୁଣି 15 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ବସେଇଦେଲି। ମାନେ ତରକାରୀଟା ମୋର ରେଡ଼ି ହେବାକୁ। ଆଉ ଏଇଠି ମୋର ରେଡ଼ି ହେଇଗଲା ମାଛ ଆମ୍ବ ବେସର। ବାବା, ଯେଉଁ ବାସ୍ନା ହେଉଛି! ଆଉ ମୁଁ ସେଇ ବାସ୍ନା ତ ମୋତେ ପ୍ରବଳ ଭୋକ, ଆଉ ମୁଁ ଚାଲିଲି ଖାଇବା ପାଇଁ। ଆପଣମାନେ ବି ଏହି ରେସିପିକୁ ନିହାତି ଭାବରେ କରନ୍ତୁ।